ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ଆଉ ସ୍ୱାଗତ କରୁଛି ଆଉ ମୋ ଏକ ନୂଆ ବ୍ଲଗ୍ରେ। ତ ଆମେ ଏବେ ବାହାରି ସାରିଛେ ବାରୁଣୀ ମେଳା ଯିବା ପାଇଁ। ତ ଆମେ ଯାଉଛେ ଦୁଇ ଜଣ। ତ ଦେଖିନିଅ, ମୁଁ ଆଉ ଇଏ ଯାଉଛେ। ହାଇ କରିଦେ ଟିକେ ଫ୍ୟାନ୍ମାନଙ୍କୁ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛେ। ତ ଇଏ ରହିଲା ଆମ ଗାଡ଼ି, ଇଏ ଆଉ ଇଏ ଆଉ ଏବେ ବାରୁଣୀ ମେଳା। ତ ଚାଲ, ଆମର ଏଇ ପାଖରେ ହେଉଛି ବାରୁଣୀ ମେଳା। ତ ଦେଖିବା କେମିତି ହେଉଛି, ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲ, ଦେଖା ହବ ରାସ୍ତାରେ। ତ ଦେଖିପାରୁଥିବେ ଗାଇସ୍, କେତେ ଲୋକ ଚାଲି ଚାଲି ଯାଉଛନ୍ତି ବାରୁଣୀ ମେଳା, ଆଉ ଆମେ ବି ଯାଉଛେ। ଆଉ ଆଗ ଆଡ଼େ କେମିତି କିସ ରହିଛି ତ ଦେଖେଇବି, ଆଉ ମୁଁ ବି ଦେଖିବି। ତ ଚାଲ ଯିବା। ତ ଦେଖିପାରୁଥିବେ, ଲୋକ କେମିତି ଚାଲି ଚାଲି ଯାଉଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଆମେ ଗାଡ଼ି ଏବେ ପଶିକି ପାର୍କିଂରେ ଠିଆ କରିଦେଲେ। ଆଉ ଏଇଆଡ଼େ ରହିଲା ମେଳା। ତ ଏଇଟାରେ ପାର୍କିଂ, ଏତିକି ବଡ଼ ପାର୍କିଂ। ତ ଇଏ ରହିଲା ପାର୍କିଂର ଟିକେଟ୍ ରହିଛି 30 ଟଙ୍କା, ସାଇକେଲ ରହିଛି 20 ଟଙ୍କା, ବାଇକ୍ ରହିଛି 30 ଟଙ୍କା। ତ ଯେ କେହି ବି ଆସିବେ ତ ଏଇଠି ପାର୍କିଂ ଅଛି, ରଖିଦେଇ ପାରିବେ। ତ ଇଏ ରହିଲା ଆମ ଗାଡ଼ି, ଆଉ ଆମେ ଯାଉଛେ। ଦେଖ, ଇଏ ରହିଛି ଏଇଟା। ତ ଏବେ ଏଇ ରାସ୍ତାରେ ଯିବା ଆଉ ମେଳାରେ ଦେଖାହବ। ତ ଚାଲ, ପାର୍କିଂରୁ ବାହାରିବା ଏବେ। ଗାଇସ୍, ଦେଖିପାରୁଥିବେ, ଆମେ ଏଇଠି ଛୁଲା ଖାଇତେ ଖାଇତେ ଛୁଲା ବେପାର ଆରମ୍ଭ ହେଇଯାଇଛି। ତ ଏଇଠି ଯେଉଁ ମଉସା ଥିଲେ, ଆମକୁ ଯୋଗେଇ ଦେଇକି ପଳେଇ ଯାଇଛନ୍। ତ ଏଇଠି ଆମେ ଛୁଲା ଖାଇତେ ଆସିଥିଲେ, ତ ଏବେ ଆମେ ବେପାର କରୁଛେ। ଆଉ 10 ଟଙ୍କା ବି ବେପାର ହେଇସାରିଛି, କରିସାରିଛି। ତ ଦେଖାଯାଉ ମଉସା ଆସ୍ତେ ଆସ୍ତେ କେତେ ଟଙ୍କାର ବେପାର କରିପାରୁଛେ ଆମେ, ତ ଲାଷ୍ଟରେ ଦେଖାଯିବ। ଆଉ ତ ଗାଇସ୍, ଦେଖିପାରୁଥିବେ, ମେଳା ଭିତରକୁ ଏଣ୍ଟ୍ରି ହେଇସାରିଛି ଆମର ଏବେ। ତ ଯାଉଛେ ଆଗ ଆଡ଼େ ମେଳା। ତ ରାସ୍ତା ଭିଡ଼ ଦେଖିପାରୁଥିବେ କେମିତି ଆଉ ଚାଲିଛେ, ଦେଖିପାରୁଥିବେ। ଆଉ ପଛଆଡ଼େ ବି ଦେଖ ଭିଡ଼। ତ ଆଗ ଆଡ଼େ ଏମିତି କ'ଣ ରହିଛି ଭିଡ଼। ତ ଯାଉଛେ, ଚାଲ ଦେଖିବା ଆହୁରି ମହଲ କେତିକି ଗରମ ଅଛି ନା ଥଣ୍ଡା ଅଛି। ତ ଇଆଡ଼େ ଗାଡ଼ି ପାରେଇତେ ଦେଉନାହାନ୍ତି, କାହିଁକି ନା ରାସ୍ତା ବହୁତ ଜାମ୍ ହେଇଯିବ। ତ ସେଥିପାଇଁ ହେଟେ ହେଟେ ସବୁ ଯାଉଛନ୍ତି।
ଭିଡ଼ ଏବେ ହେଉଛି।
ତ ଦେଖ ଗାଇସ୍, ଏମିତି କ'ଣ ଭିଡ଼ ରହିଛି। ତ ଇଏ ରହିଲା ପୁଲ, ପୁଲ ଉପରେ ଆମେ ଠିଆ ହେଇଛେ। ତ ଇଆଡ଼େ ମେଳା, ତ ଦେଖିପାରୁଥିବେ ଭିଡ଼ କିଛି ଏମିତି ରହିଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଠାକୁର ଅଛି, ତ ଏଇଠି ପୂଜା ହେଉଛି, ଆଉ ଏଇଠି ବି ପୂଜା ହେଉଛି, ଦେଖିପାରୁଥିବେ। ତ ଆମେ ଠିଆ ହେଇଛେ ଏବେ ପୁଲ ଉପରେ, ଆଉ ଲୋକ ଯାଉଛନ୍ ଆସୁଛନ୍। ତ ଇଆଡ଼େ ଭିଡ଼ ଦେଖିପାରୁଥିବେ କେମିତି ହେଉଛି। ଆଉ ଏଠୁ ଚାରିଆଡ଼େ ଦେଖେଇ ଦେଉଛି, ଇଆଡ଼େ ବି କେମିତି ଦେଖାଯାଉଛି ଦେଖ, ଆଉ ଇଆଡ଼େ ବି। ତ ଆମେ ରହିଛେ ଏଇ ପୁଲ ଉପରେ। ତ ଲୋକ ଏଇଠି ପାଣି ବି ପିଉଛନ୍ତି, ଦେଖିପାରୁଥିବେ ନଈର। ତ ଏମିତି କିଛି ରହିଛି ପାହାଡ଼, ପାହାଡ଼ ନୁହେଁ ପଥର, ଗୋଟେ ପଥର। ତ ଏତିକି ବଡ଼ ପଥର ଦେଖିପାରୁଥିବେ। ତ ଏଇ ପଥର ଉପରେ ରହିଛି ଠାକୁର, ଆଉ ସେଇଠି ପୂଜା ଚାଲିଛି। ତ ଆମେ ଏଇଠି ଦୁଇ ଜଣ ଦେଖ ଠିଆ ହେଇଛେ, ମସ୍ତ ଭିଉର ମଜା ନେଉଛେ ଦୁଇ ଜଣ, ଆଉ ଲୋକ ବି ଦେଖୁଛେ। ତ ଯିବା ଏବେ ମେଳା ଭିତରକୁ, ଫୁଲ୍ ଦେଖେଇବି, ବ୍ଲଗ୍ରେ ବନେଇ ରହନ୍ତୁ। ଆଗ ଆଡ଼େ ଦେଖାଉଛି।
ଦେବାଳୟ ନବଗ୍ରହ ଶାନ୍ତିଧାମ ଦିବ୍ୟ ଶକ୍ତି ମୁଦ୍ରିକା ନକଲି ପ୍ରତି ସାବଧାନ। ଦେବାଳୟ ନବଗ୍ରହ ଶାନ୍ତିଧାମ ଦିବ୍ୟ ଶକ୍ତି ମୁଦ୍ରିକା ନକଲି ପ୍ରତି ସାବଧାନ।
ତ ଗାଇସ୍, ମାନଙ୍କୁ କେମିତି କ'ଣ ରହିଛି ଆମ ଏଠିକାର ମେଳା, ବାରୁଣୀ ମେଳା। ତ ସବୁକିଛି ବୁଲେଇକି ଦେଖେଇବି, ମୁଁ ବି ଦେଖିବି ଆଉ ତୁମମାନଙ୍କୁ ବି ଦେଖେଇବି। ତ ଭିଡ଼ିଓରେ ବନେଇଥିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ମେଳାର ଭିଡ଼ କେମିତି ରହିଛି, ପ୍ରବଳ ଭିଡ଼ ମେଳା। ତ ଦିନ ବେଳେ ତ ରାତିରେ ଆହୁରି କେମିତି କ'ଣ ରହିବ କେଜାଣେ।
उसकी गारंटी हम नहीं दे सकते।
ତ ଗାଇସ୍, ଆମେ ଦୁଇ ଜଣ ଚାଲିଛେ, ଦେଖିପାରୁଥିବେ ତ କେମିତି କ'ଣ ରହିଛି। ତ ପଛଆଡ଼େ ଦେଖିପାରୁଥିବେ ଏମିତି କ'ଣ ରହିଛି। କ୍ୟାମେରାମ୍ୟାନ୍ ଟେକ୍ ଟିକେ ଦେଖିପାରୁଛନ୍ତି। ତ ହାଇ, ଦେଖନ୍ତୁ କେମିତି କ'ଣ ରହିଛି। ମେଳାରେ ଭଲ ଲାଗୁଛି ନା ନାହିଁ କୁହ? ଆମକୁ ତ ବହୁତ ଭଲ ଲାଗୁଛି। ତ ତୁମମାନଙ୍କୁ ଦେଖିକି ଭଲ ଲାଗୁଛି ନା ନାହିଁ? ତ ଗାଇସ୍, ଆପଣ ଯଦି ମାଛ ଧରିବାରେ ଇଣ୍ଟରେଷ୍ଟିଂ, ତ ଏଇଠି ଜାଲ ଅଛି, ଜାଲ ନେଇପାରିବେ। ତ ଏଇଠି ଖାଇବା ଦୋକାନ।
ଖାଇବାର ଅଛି।
ତ ଆପଣଙ୍କୁ ଯଦି ସାଇଜ୍ର ତରଭୁଜ ଦରକାର, ତ ଏଇଠି ଅଛି, ବହୁତ ଅଛି।
ଅଛି।
ତ ନେଇପାରିବେ ବହୁତ, 10 ଟଙ୍କା ପିସ୍ ଗାଇସ୍, ମାତ୍ର 10 ଟଙ୍କା ପିସ୍ରେ ଯେମିତି ସାଇଜ୍ ନେଇପାରିବେ। ତ ଭିଡ଼ ଦେଖୁଛନ୍ତି କେତିକି ହେଇଛି।
ଭଲ ଲାଗିଲାନି।
ତ ଆମର ସେ ସାଇଜ୍ ଭଲ ଲାଗିଲାନି, ଆମେ ନେଲେନି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ନେବେ। ତ ଏମିତି ରହିଛି ଡ୍ରେସ୍ ଦୋକାନ। ତ ଆଗେ ଗୋଟେ ଘଣ୍ଟା ଦୋକାନ ଦେଖିବା।
ଟିକେ ଭିଡ଼ ପ୍ରବଳ ଅଛି।
ତ ଗାଇସ୍, ମେଳା ସରିଯିବ, ଏଇ ଦୋକାନ ଖୋଲା ହବନି ବୋଧେ। ତ ଦେଖିପାରୁଥିବେ।
ये लेटेस्ट न्यूज़ हो गया भाई।
ଏ ତ ଲେଟେଷ୍ଟ ନ୍ୟୁଜ୍।
बाद में शादी के बाद बैंगन का देखेंगे।
ତ ଗାଇସ୍, ବ୍ୟାଗ୍ ଦୋକାନ ଏମିତି କ'ଣ ରହିଛି। ଆଉ ଯଦି ଆଙ୍କୁ ଯିବେ, ଆଙ୍କୁ ଏଇଠି ଆଙ୍କୁ ଦୋକାନ ବି ଅଛି। ତ ଖରା ଦେଉଛି ପ୍ରବଳ, ତ ଭିଡ଼ ବି ପ୍ରବଳ। ତ ଭାଇ, ଯଦି ଆପଣମାନେ ଟାଟୁ କରିବେ ତ ଟାଟୁ ନିହାତି ଏଇଠି ଟାଟୁ ଦୋକାନ ଅଛି, ଦେଖିପାରୁଥିବେ, ଏଇଠି ଟାଟୁ କରିପାରିବେ।
ତ ଗାଇସ୍, ଆମେ ଭିତରୁ ପଳେଇ ଆଇଲେ ମନ୍ଦିର ଆଡ଼େ। ମନ୍ଦିର ଆଡ଼ର ଟିକେ ମାହୋଲ ଦେଖିନିଅ।
ତ ଏମିତି କିଛି ରହିଛି। ମେଳାର ଦୃଶ୍ୟ ଦେଖିପାରୁଥିବେ। ଏ ଆମ ଗାଡ଼ି ଚଲେଇବ କହୁଛି, ତ ଗାଡ଼ି ମିଳୁନି। ତ ତା ପାଇଁ ଗାଡ଼ି ଗୋଟେ ଦେଖିଦିଅ। ତ ଗାଇସ୍, ଦେଖିପାରୁଥିବେ ସାମ୍ନାରେ ମନ୍ଦିର ରହିଛି ଆଉ କେମିତି କ'ଣ ଭକ୍ତଙ୍କ ଭିଡ଼। ତ ଯାଉଛନ୍ତି ଆଉ ଆସୁଛନ୍ତି। ତ ରାସ୍ତା ବହୁତ ଭିଡ଼ ହେଇଛି। ତ ମନ୍ଦିର ରହିଛି ସେଇଠି। ତ ଏବେ ଆମେ ଯାଉଛେ ମନ୍ଦିର ପାଖକୁ। ତ ଦେଖାଉଛି ଚାଲ କେମିତି କ'ଣ ରହିଛି। ତ ଭିଡ଼ ଦେଖିପାରୁଥିବେ ଭକ୍ତଙ୍କର।
ଏତିକି ଭିଡ଼ ହେଲେ କିନ୍ତୁ ଗୋଟେ ଠିଆ ହେବାକୁ ପାରୁନି।
ପାଖେଇ ହେଲାଣି ସେଇ ମନ୍ଦିର। ତ ଏବେ ଯାଉଛେ, ଚାଲ। ତ ଗାଇସ୍, ଆମେ ତ ପୂଜା କରିବାନି, କାହିଁକିନା ଆମେ ସକାଳୁ ପେଟେ ଖାଇକି ଆସିଛୁ। ତ ତୁମକୁ ଦେଖାଉଛି, ଚାଲ। ତ ଯିବା ଚାଲ।
ମନ୍ଦିର ଭିତରେ ଯିବା।
ଭିତରକୁ ଯିବା। ଇଏ ରହିଛି ମନ୍ଦିର, ତ ଦେଖିପାରୁଥିବେ। ତ ଏଇଠି ପୂଜା ହେଉଛି, ତ ଏଇଠି ଗାଧେଇକି ଆପଣମାନେ ପୂଜା କରିପାରିବେ। ଏଇଠି ରହିଛି ମନ୍ଦିର। ତ ଆମେ ତ ଯାଇପାରିବାନି ଭିତରକୁ, ତଥାପି ଚେଷ୍ଟା କରିବା ଯିବା ପାଇଁ। ତ ଚାଲ। ତ ଗାଇସ୍, ଏଇଠି ଯାଇତେ ଦେବେନି, ତ ଇଆଡ଼େ ଯିବା। ତ ସେଇଟାରେ ଯାଇକି ଯାଇତେ ଦେଉନାହାନ୍ତି। ତ ସେଇଠି କେବଳ ଯିଏ ପୂଜା କରିବ ସେମାନେ ହିଁ ଯିବେ, ଅଲଗା କେହି ନୁହେଁ। ତ ଆମେ ଇଆଡ଼େ ହେଇକି ଯିବା ଆର ପାରକୁ। ତ ଦେଖିପାରିବା। ତ ଏଇଟା ରହିଛି କୁଣ୍ଡ। ତ ଏଇ କୁଣ୍ଡରେ ଗାଧେଇକି, ଏପାରେ ଗାଧେଇକି ବି ପୂଜା କରିପାରିବେ, କିନ୍ତୁ ସେପାରେ ଗାଧେଇକି ବି ପୂଜା କରିପାରିବେ। ତ କୁଣ୍ଡ ରହିଛି ଏମିତି କିଛି, ଦେଖିପାରୁଥିବେ। ଲୋକ ଗାଧଉଛନ୍ତି କୁଣ୍ଡରେ ଆଉ ଉଠିକି ଏଇଠି ପୂଜା କରୁଛନ୍ତି। ଏଇଟା ରହିଛି କୁଣ୍ଡ। ତ ଏଇଠି ଦେଖିପାରୁଥିବେ, ସେଇଠି ପୂଜା କରୁଛନ୍ତି। ତ ଏଇଠି ରହିଛି କୁଣ୍ଡ।
ଏଠି ଦିନେ ଗାଧେଇ ଆସିବ ନା।
ତାପରେ ଏବେ ଯିବା ଆମେ ଆର ପାଖକୁ, ଚାଲ। ତ ଆମକୁ ନଈ ପାର ହେଇଥାଉ, ବହୁତ ବଡ଼ ନଈ ଦେଖିପାରୁଥିବେ ଗାଇସ୍। ଏଇଟାରେ ଯିବା, ପାର ହେଇପାରବା ନା। ତ ଏବେ ଆମେ ଯିବା ଆର ପାରକୁ। ତ ଚାଲ ଯିବା। ଏଇଟାରେ ନଈ ପାର ହେଇତେ ହବ ଆମକୁ, ବହୁତ ବଡ଼ ନଈ ଦେଖିପାରୁଥିବେ। ଏ ନଈ ପାର ହେଇତେ ହବ।
ଆଚ୍ଛା, ଯିବା।
ତ ଯିବା, ଚାଲ ଚାଲ। ନଦୀ ପାର ହେଇଗଲି, ତ ଦେଖିପାରୁଥିବେ। ତ ଏବେ ଆମେ ଯିବା କୁଆଡ଼େ, ଚାଲ ଯିବା ଆଉ ଦେଖିବା। ତ ଏପଟେ ବି ଠାକୁର ଅଛି ଏଇଠି, ତ ସେଇଠି ବି ଅଛି, ଇଆଡ଼େ ବି ଅଛି। ତ ଏଇଠି ହେଲେ ବି ଦେଖେଇବାକୁ ଚେଷ୍ଟା କରିବି, ତ ଭିଡ଼ିଓରେ ବନିଥାନ୍ତୁ। ତ ଚାଲ ଦେଖିବା। ଠାକୁର ତ ଦେଖିଲେ, କିନ୍ତୁ ତା ଭିତର ପଶିବାକୁ ମନା। କିନ୍ତୁ ଆମେ ଖାଇକି ଆସିଛେ ନା, ତ ସେଥିପାଇଁ ପଶି ପାରିଲେନି, ତ ବାହାରୁ ଦେଖିଦେଲେ। ତ ଆମେ ନେକ୍ସଟ ଏଇଟାରେ ଆସିଥିଲେ ଗାଇସ୍, ସେଇ ଫୁଲ ଉପର ଦେଇକି ଆସିଥିଲେ, ଇଆଡ଼େ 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 ହେଇକି। ତ ଲୋକ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି, ପିମ୍ପୁଡ଼ି ଭଳିଆ। ତ ଇଆଡ଼େ ଏତିକି ରହିଛି ଲୋକ। ଆଉ ଖରା ବି ଗାଇସ୍ ବହୁତ ଦଉଛି ନା। ତ ଗାଇସ୍, ଏବେ ଆମେ ଖାଇତେ ଯାଉଛେ, ଯାହାହେଲେ ବି ଖାଇବା, ନହେଲେ ଆଉ ହେବନି। ବହୁତ ଚାଲିଲେ।
ଭୋକ ବି ଲାଗୁଛି।
ଭୋକ ବି ଲାଗୁଛି। ଯାହା ପାଇବା ତାହା ଖାଇଦେବା ଦୋକାନରେ। ତ ଚାଲ ଯିବା ଖାଇତେ। ଆଉ ତ ଗାଇସ୍, ମେଳା ଘୁରି ଘୁରି ବହୁତ ବୋରିଂ ଲାଗିଲାଣି, ତ ଏବେ ପଳେଇବା ଘରକୁ। ତ କିଛି ଖାଇକି ପଳେଇବା। ତ ସନ୍ଧ୍ୟାବେଳେ ଦେଖା ହେବ ଆହୁରି ଥରେ। ତ ଏବେ ଯାଉଛେ, ପୁଣି ଆଉ ଥରେ ଆସିବା ନେକ୍ସଟ ସନ୍ଧ୍ୟାବେଳେ। ତ ଆଗଆଡ଼େ ଏମିତି କ'ଣ ରହିଛି ଦେଖିପାରୁଥିବେ। ତ ଇଆଡ଼େ ଯାହାହେଲେ ବି ଦୋକାନରେ କିଣିକି ଖାଇତେ ହେବ ଆଉ ଖାଇକି ପଳେଇବା, କାହିଁକିନା ବହୁତ ଜୋର ଖରା ଦେଉଛି ଆଉ ଖରାରେ ବି ଭଲ ବି ଲାଗୁନି। ତ ସନ୍ଧ୍ୟାବେଳେ ଆଇବା ଆଉ ଥରେ। ତ ଗାଇସ୍, ଏଠି କିନ୍ତୁ ପଥର ହିଁ ପଥର ଚାରିଆଡ଼େ, ପଥର ଉପରେ ମେଳା ହେଉଛି ନା, ତ ସେଥିପାଇଁ ଏମିତି କିଛି। ତ ଏବେ ଇଆଡ଼େ ଯାହାହେଲେ ବି ଏଇଟା ଦେଖିଦିଅ ମନ୍ଦିରର ମେନ୍ ଗେଟ୍। ତ ଇଆଡ଼ରୁ ଲୋକ ଆସୁଛନ୍ତି, ଯାଉଛନ୍ତି ଭକ୍ତ ପୂଜା କରିବା ପାଇଁ। ତ ଇଆଡ଼େ ଖାଇକି ଆରେ ରାସ୍ତା ଆରଟା, ଆମେ ସରି ଗାଇସ୍, ରଙ୍ଗ ରାସ୍ତାରେ ପଳେଇ ଆସିଥିଲେ, ଇଆଡ଼େ ନୁହଁ ଇଆଡ଼େ। ତ ଇଆଡ଼େ ଯାହାହେଲେ ବି ଖାଇକି ପଳେଇବା। ତ ବହୁତ ଜୋର ଖରା ଦେଉଛି ଗାଇସ୍, ଆମ ହାଲତ ଦେଖିପାରୁଥିବେ ପୁରା। ତ ଗାଇସ୍, ଫାଇନାଲ୍ ହୋଇସାରିଛି ଆମର ଲସି ପିଇବା। ତ ଲସି ଦୋକାନରେ ପଶି ସାରିଛେ।
ବାବୁ।